ନମସ୍କାର ବନ୍ଧୁଗଣ, Health and Odia Love Tips YouTube ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ବିଧବା ନାରୀକୁ ବିବାହ କରିବାର ଲାଭ କ'ଣ ଅଟେ? ଯଦି ଜାଣିନାହାନ୍ତି, ତାହେଲେ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମଝିରେ ଜମା ସ୍କିପ୍ କରନ୍ତୁ ନାହିଁ। ତାହେଲେ ଆପଣ ଜାଣିପାରିବେ ବିଧବା ନାରୀକୁ ବିବାହ କରିଲେ ବା କରିବା ଦ୍ୱାରା ଅତ୍ୟନ୍ତ ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଲଭ୍ ଟିପ୍ସ ବା ହେଲ୍ଥ ଟିପ୍ସ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ପ୍ରତ୍ୟେକ ଝିଅ ପିଲାର ମନ ବା ହୃଦୟ କିଛି ରହିଥାଏ ବା ତା'ର ସ୍ୱପ୍ନ ମଧ୍ୟ ରହିଥାଏ କି ତାଙ୍କର ବିବାହ ଗୋଟିଏ ଭଲ ପରିବାରରେ ହେଉ, ତା'ର ସ୍ୱାମୀ ତାକୁ ସବୁବେଳ ପାଇଁ ଖୁସିରେ ରଖନ୍ତୁ। ସେମିତିରେ ଝିଅ ଯେତେବେଳେ ବଡ଼ ହୋଇ ତା'ର ହାତକୁ ଅନ୍ୟ ଜଣଙ୍କ ହାତ ସହିତ ଦିଆଯାଇଥାଏ ଏବଂ ଗୋଟିଏ ମୁହୂର୍ତ୍ତରେ ସେ ପର ହୋଇଯାଏ। ଝିଅମାନଙ୍କ ପାଇଁ ସେମାନଙ୍କ ଶାଶୁଘର ସବୁକିଛି ଅଟେ। କିଛି ଘରର ଝିଅମାନେ ଜୀବନ ସାରା ସୁଖରେ ରହୁଥିବା ବେଳେ ଆଉ କିଛି ଘରର ଝିଅମାନେ ଶାଶୁଘରକୁ ଆସି କିଛି ଦିନ ମଧ୍ୟରେ ବିଧବା ହୋଇଥାନ୍ତି। ତାହା ସେମାନଙ୍କ ଭାଗ୍ୟରେ ହିଁ ଲେଖା ରହିଥାଏ। ସେମିତିରେ ଆମେ ଆଜି ଆପଣମାନଙ୍କୁ ସେଇ ବିଧବା ନାରୀମାନଙ୍କୁ ବିବାହ କରିଲେ କ'ଣ ଫାଇଦା ହୋଇଥାଏ, ସେହି ବିଷୟରେ ଆପଣମାନଙ୍କୁ ଆମେ କହିବୁ। ପ୍ରଥମେ ଯଦି ଆପଣମାନେ କୌଣସି ବିଧବାକୁ ବିବାହ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ସେ ପ୍ରଥମେ ଆପଣମାନଙ୍କୁ ସେ ସବୁ ସମୟରେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବ ଏବଂ ଆପଣ ମାନଙ୍କୁ ନିଶ୍ଚିତ ଭାବେ ଅନୁଭବ ହେବ, କାରଣ ସେ ନୂଆ ବୋହୂ ପରି ଆପଣଙ୍କ ସହିତ ଝଗଡ଼ା କରିବ ନାହିଁ। ସବୁ ସମୟରେ ଆପଣଙ୍କ ପାଖରେ ଛିଡ଼ା ହେବାକୁ କେହି ନଥିବେ, ସେ ସେହି ସମୟରେ ଆପଣଙ୍କ ପାଖରେ ଆସି ଛିଡ଼ା ହେବ ଏବଂ ଆପଣଙ୍କ ବା ଆପଣଙ୍କୁ ଆଦର କରିବ। ଆପଣଙ୍କ ସବୁ ସମୟରେ ନିଜର ମହତ୍ତ୍ୱପୂର୍ଣ୍ଣ ସମୟ ଦେବ। ସେହିପରି ଭାବେ ସେମାନଙ୍କୁ ପ୍ରଥମେ ଯେମିତି ଗର୍ବ ରହିଥାଏ ଏବଂ ଜୀବନକୁ ସେମାନେ ବୁଝିନଥାନ୍ତି, ହେଲେ ବିଧବା ହେବା ପରେ ପ୍ରତ୍ୟେକ ନାରୀମାନେ ସବୁକିଛି ବୁଝିପାରିଥାନ୍ତି ଏବଂ ପରେ ଯେଉଁମାନଙ୍କୁ ବିବାହ କରିଥାନ୍ତି ସେମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି। ବନ୍ଧୁଗଣ, ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ପ୍ରକାରେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ